ଚାମ୍ପିୟନ୍ସ ଟିମ୍ କାହିଁକି ପିନ୍ଧନ୍ତି ଧଳା କୋଟ୍? ଆପଣ ଜାଣିଛନ୍ତି କି କାହିଁକି ପିନ୍ଧନ୍ତି ଧଳା କୋଟ୍ ଚାମ୍ପିୟନ ଟିମ୍? କେବେଠୁ ଆରମ୍ଭ ହୋଇଥିଲା ଏହି ପରମ୍ପରା? ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫିରେ ଯେଉଁ ଟିମ୍ ଚାମ୍ପିୟନ ହୋଇଥାଏ, ତାହାକୁ କାହିଁକି ଲକେଟ୍ ସହିତ ଧଳା କୋଟ୍ ପ୍ରଦାନ କରାଯାଇଥାଏ? ଏହାର ପଛରେ କ'ଣ ରହିଛି କାରଣ? ଏହାର ପଛରେ କ'ଣ ରହିଛି ରହସ୍ୟ? ଜାଣିବା ଏହି ବିବଦରେ ଏହି ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚଳିତ ଚାମ୍ପିୟନ୍ସ ଟ୍ରଫି 2025 ଏଥର ପାକିସ୍ତାନ ଆୟୋଜନ କରିଥିଲା। ତେବେ ଚାମ୍ପିୟନ୍ସ ଟ୍ରଫିର ବିଜେତା ଟିମ୍କୁ ଟ୍ରଫି ନେବା ସମୟରେ ଧଳା କୋଟ୍ କାହିଁକି ପିନ୍ଧିଥାନ୍ତି? ତେବେ ଏପରି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଚାମ୍ପିୟନ୍ସ ଟ୍ରଫିର ବିଜେତା ଟିମ୍ କେବଳ ଧଳା କୋଟ୍ କାହିଁକି ପିନ୍ଧନ୍ତି? 2025 ଚାମ୍ପିୟନ୍ସ ଟ୍ରଫି ହାତେଇଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଅଧିନାୟକତାରେ ଏକ ବୃହତ ବିଜୟ ହାସଲ କରିଛି ଭାରତୀୟ ଟିମ୍। ଚଳିତ ଚାମ୍ପିୟନ୍ସ ଟ୍ରଫି 2025 ଏଥର ପାକିସ୍ତାନ ଆୟୋଜନ କରିଥିଲା। ତେବେ ଚାମ୍ପିୟନ୍ସ ଟ୍ରଫି ବିଜେତା ଟିମ୍ ଟ୍ରଫି ନେବା ସମୟରେ ଧଳା କୋଟ୍ ପିନ୍ଧିଥାନ୍ତି। ତେବେ ଏପରି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଚାମ୍ପିୟନ୍ସ ଟ୍ରଫିର ବିଜେତା ଟିମ୍ କେବଳ ଧଳା କୋଟ୍ କାହିଁକି ପିନ୍ଧନ୍ତି? ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଏହାପରେ ସମଗ୍ର ଟିମ୍ ଧଳା କୋଟ୍ ଜ୍ୟାକେଟ୍ ପିନ୍ଧିଥିଲେ ଏବଂ ଟ୍ରଫି ସହିତ ଫଟୋ ମଧ୍ୟ ଉଠାଇଥିଲେ। ଏହି ଫଟୋଟି ଏବେ ଭାରତୀୟ ପ୍ରଶଂସକଙ୍କ ହୃଦୟରେ ଏବଂ ମନରେ ଜୀବିତ ଅଛି। ତେବେ ଅନେକ ମନରେ ପ୍ରଶ୍ନ, କାହିଁକି ବିଜେତା ଟିମ୍ ଧଳା କୋଟ୍ ପିନ୍ଧନ୍ତି? ତେବେ ଆସନ୍ତୁ ଜାଣିବା ଏହାର ଉତ୍ତର। 2009 ମସିହାରେ ଚାମ୍ପିୟନ୍ସ ଟ୍ରଫିରେ ଧଳା କୋଟ୍ ପ୍ରଚଳନ କରାଯାଇଥିଲା, ଯେତେବେଳେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବା ପରେ ଧଳା କୋଟ୍ ପିନ୍ଧିଥିଲା। ଆଇସିସି ଅନୁଯାୟୀ ଧଳା କୋଟ୍ ସମ୍ମାନର ପ୍ରତୀକ, ଯାହା ଚାମ୍ପିୟନ୍ସ ଟ୍ରଫିର ପ୍ରତ୍ୟେକ ମ୍ୟାଚ୍ର ଗୁରୁତ୍ୱକୁ ପ୍ରତିଫଳିତ କରେ। ଧଳା ଜ୍ୟାକେଟ୍ ଜିତୁଥିବା ଦଳର ପ୍ରତ୍ୟେକ ଖେଳାଳିଙ୍କୁ ସବୁକିଛି ବାଜିରେ ପକାଇବାକୁ ପଡ଼ିଥାଏ। ଏହି ଚିହ୍ନ ବିଜେତାମାନଙ୍କୁ ଓ ଅନ୍ୟ ଦଳଗୁଡ଼ିକ ଠାରୁ ଭିନ୍ନ କରେ ଏବଂ ଏହି ଟୁର୍ଣ୍ଣାମେଣ୍ଟର ସ୍ୱତନ୍ତ୍ର ମଧ୍ୟ କରିଥାଏ। କିଛି ରିପୋର୍ଟରେ ମଧ୍ୟ ଏହା କୁହାଯାଇଛି ଯେ ଚାମ୍ପିୟନ୍ସ ଟ୍ରଫି ଜିତିଥିବା ଦଳର କପ୍ ବୋର୍ଡ କାର୍ଯ୍ୟାଳୟରେ ରଖାଯାଏ, କିନ୍ତୁ ଧଳା କୋଟ୍ ବିଜୟ ଦଳର ପ୍ରତ୍ୟେକ ଖେଳାଳିଙ୍କୁ ପାଖରେ ରହିଥାଏ। ଜୟ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ୍ସ ଟିମ୍କୁ ଧଳା କୋଟ୍ କାହିଁକି ପ୍ରଦାନ କରାଯାଇଥାଏ। ଏହାର ପ୍ରଥମ ଲାଗୁ ହୋଇଥିଲା 2009 ମସିହାରେ। ଚାମ୍ପିୟନ୍ସ ଟ୍ରଫିରେ ଧଳା କୋଟ୍ର ପ୍ରଚଳନ କରାଯାଇଥିଲା, ଯେତେବେଳେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବା ପରେ ଧଳା କୋଟ୍ ପିନ୍ଧିଥିଲା। ଆଇସିସି ଅନୁଯାୟୀ ଧଳା କୋଟ୍ ହେଉଛି ସମ୍ମାନର ପ୍ରତୀକ, ଯାହା ଚାମ୍ପିୟନ୍ସ ଟ୍ରଫିର ପ୍ରତ୍ୟେକ ମ୍ୟାଚ୍ର ଗୁରୁତ୍ୱପୂର୍ଣ୍ଣକୁ ପ୍ରତିଫଳିତ କରିଥାଏ। ଦର୍ଶକ ବନ୍ଧୁ, କାରଣ ହେଉଛି ସାଉଥ ଆଫ୍ରିକାରେ ଯେତେବେଳେ କଳା ଗୋରା ଭେଦଭାବକୁ ନେଇକି, ନେଲସନ ମାଣ୍ଡେଲାଙ୍କୁ ନେଇକି ଯେଉଁ ବିବାଦ ଉଠିଥିଲା, ସେଇ ସମୟରେ 2009 ମସିହାରେ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଖେଳାଯାଇଥିଲା ସାଉଥ ଆଫ୍ରିକାରେ। ଆଉ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକାକୁ ପରାସ୍ତ କରିଥିଲା। 2009 ମସିହାରେ ଅଷ୍ଟ୍ରେଲିଆ ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଥିଲା, ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ବନିଥିଲା। ସେଇ ଦିନ ଠାରୁ ହିଁ ଧଳା କୋଟ୍ ପ୍ରଚଳନ କରାଯାଇଥିଲା। ଅଷ୍ଟ୍ରେଲିଆ ଟିମ୍ ସେଇ ମ୍ୟାଚ୍ରେ ହିଁ ଧଳା କୋଟ୍ ପିନ୍ଧିବା ପ୍ରଚଳନ ଆରମ୍ଭ କରିଥିଲା। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ।